ସେପଟେ ସଭା ପୂର୍ବରୁ କ୍ଷୋଭ ପ୍ରକାଶ କରିଛନ୍ତି ଦଳର ବରିଷ୍ଠ ନେତା ବିଜୟ ମହାପାତ୍ର। କହିଛନ୍ତି, ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ସେ କିଛି ଜାଣିନାହାନ୍ତି କି ସଭା ବାବଦରେ ବିଜେପି ନେତୃବୃନ୍ଦ ତାଙ୍କ ସହିତ ଆଲୋଚନା ବି କରିନାହାନ୍ତି। ମୋ ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତା ଏହାକୁ ବର୍ଜନ କରିବେ ବୋଲି କହିଥିଲେ। ସେଭଳି ମହାନଦୀ ଏବଂ ଆଇଓସିଏଲ୍ ପ୍ରସଙ୍ଗରେ ମୋର ସ୍ୱର ଠିକ୍ ଥିଲା ବୋଲି କହିଛନ୍ତି ବିଜୟ ମହାପାତ୍ର। ସେ କହିଛନ୍ତି, ମୁଁ ଯଦି କିଛି ଭୁଲ କହିଛି ସମସ୍ତେ ତାକୁ ବିରୋଧ କରିପାରିବେ। ଆଇଓସିଏଲ୍ ପ୍ରସଙ୍ଗରେ ସମ୍ପୃକ୍ତ ସଂସ୍ଥା ଉତ୍ତର ଦେବା କଥା, ଅନ୍ୟମାନେ ଦଲାଲ ସାଜି କାହିଁକି ଉତ୍ତର ଦେଉଛନ୍ତି? ଆଇଓସିଏଲ୍ କ'ଣ ବିଜେପିର କି ବୋଲି ସେ ଓଲଟା ପ୍ରଶ୍ନ କରିଛନ୍ତି। 3 ବର୍ଷ ହେଲା ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରୁ କେହି ବି ନିଯୁକ୍ତି ପାଇନାହାନ୍ତି। ଏହି ଜିଲ୍ଲାରୁ କେତେ ନିଯୁକ୍ତି ପାଇଛନ୍ତି ତାର ପ୍ରମାଣ ଦେବାକୁ ବି ବିଜୟ ଦାବି କରିଛନ୍ତି। ସେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିନଥିଲେ ବୋଲି କହିଛନ୍ତି ବିଜୟ ମହାପାତ୍ର।
ଆଜି ଏକ ମିଶ୍ରଣ ପର୍ବ ହେବ, କିଏ ଆସିବେ କିଏ ମିଶିବେ ମୋତେ ଏ ସମ୍ପର୍କରେ କୌଣସି ସୂଚନା ନାହିଁ। ମୋ ସମ୍ପର୍କରେ କିଏ ଗୋଟେ ମିନିଟ୍ ପାଇଁ ମଧ୍ୟ ଆଲୋଚନା କରିନାହାନ୍ତି। ସବୁ 9ଟା ମଣ୍ଡଳ ସେମାନେ ସମସ୍ତେ ବସି ନିଷ୍ପତ୍ତି କରିଥିଲେ ଯେ ଆମେ ଯେହେତୁ ଆପଣ କିଛି ଖବର ପାଇନାହାନ୍ତି, ଆପଣଙ୍କୁ ଡାକୁନାହାନ୍ତି, ଆମେ ସମସ୍ତେ ବର୍ଜନ କରିବୁ। ଆଇଓସିଏଲ୍ ନିଯୁକ୍ତି ସମ୍ପର୍କରେ ତଥ୍ୟ ଆଇଓସିଏଲ୍ ଦେବା କଥା, କିନ୍ତୁ ଆଇଓସିଏଲ୍ର ଦଲାଲ ହେଇକିରି ଅନ୍ୟମାନେ ଦେବାଟାକୁ ମୁଁ ପସନ୍ଦ କରିବିନି। ପାର୍ଟିର ସେଥିରେ କ'ଣ, ଆଇଓସିଏଲ୍ଟା କ'ଣ ପାର୍ଟିର? ଆଇଓସିଏଲ୍ଟା ସରକାରୀ ସଂସ୍ଥା।